ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। 6 ତାରିଖରୁ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 7 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହିତ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଝଡ଼ ତୁଫାନ ବର୍ଷା ନେଇ ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଗାମୀ 2 ଦିନ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ନେଇ କୌଣସି ଚେତାବନୀ ନାହିଁ। କିଛି କିଛି ସ୍ଥାନରେ ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ, କିନ୍ତୁ 6 ତାରିଖ ପରଠାରୁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟରୁ ହଟିଛି ରେଡ୍ ୱାର୍ଣ୍ଣିଂ। କାଲିଠାରୁ ରାଜ୍ୟରେ ପ୍ରାୟ ସହରରେ କାଳବୈଶାଖୀର ପ୍ରଭାବରେ ବର୍ଷା, ତାତିରୁ ଆଶ୍ୱସ୍ତି ମିଳିବ। ତେବେ ଆଗକୁ ଆସୁଛି ନିର୍ବାଚନ। ପ୍ରଥମ ନିର୍ବାଚନ ପର୍ଯ୍ୟାୟରେ କିପରି ରହିବ ପାଣିପାଗର ସ୍ଥିତି, ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାରେ, ଆଗକୁ ନିର୍ବାଚନ ଆସୁଛି, ବର୍ତ୍ତମାନ ତତଲା ବଢ଼ିଛି, କାଳବୈଶାଖୀର ପ୍ରଭାବ ରହିଛି, ସେତେବେଳେ ଉଡ଼େଇବ ନା ଭିଜେଇବ?
ଦେଖନ୍ତୁ, ଆମେ ଦେଖିବା କିଛି ଦିନ ଧରି ଯେଉଁ ତାପମାତ୍ରା ଲାଗି ରହିଥିଲା, ସେଥିରେ ଧୀରେ ଧୀରେ ତାପମାତ୍ରା ବର୍ତ୍ତମାନ ନିମ୍ନମୁଖୀ ହେଉଛି। ଉପକୂଳ ଓଡ଼ିଶାରେ ଯଦି ଦେଖିବେ, ତାପମାତ୍ରା ପ୍ରାୟ ଅଞ୍ଚଳରେ ବର୍ତ୍ତମାନ 40 ଡିଗ୍ରୀ ତଳେ ରେକର୍ଡ କରାଯାଉଛି। ଆଜି ମଧ୍ୟ ଭୁବନେଶ୍ୱରରେ 39.7 ଡିଗ୍ରୀ ରହିଛି। ସେପରି ଆଉ ଯେଉଁ କେନ୍ଦ୍ରାପଡ଼ା ରହୁଛି, ସେଠି ମଧ୍ୟ 39 ଡିଗ୍ରୀ, ଯେଉଁଟାକି କିଛି ଦିନ ପୂର୍ବରୁ ଭୁବନେଶ୍ୱର 45.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଅର୍ଥାତ୍ ଯେଉଁ ବାୟୁ ଚଳାଚଳ ରହୁଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଏବଂ ଯାହା ଆମର ପୂର୍ବାନୁମାନ ରହିଛି ତାପମାତ୍ରା ନେଇ, ଆଗାମୀ ଯେଉଁ 2 ଦିନ ରହୁଛି ସେଥିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ତାପମାତ୍ରା ନିମ୍ନମୁଖୀ ହେବ। ଏବଂ ଅନୁମାନ କରାଯାଉଛି ଅନେକ ସହରରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଅର୍ଥାତ୍ ଯେଉଁ ଗ୍ରୀଷ୍ମ ପ୍ରବାହ ତଥା ତାତି ଉଷ୍ମତା ଯେଉଁ ଭରିଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ଆମର ଥଣ୍ଡା ପଡ଼ିଯିବ। ଏବଂ ଏଇ ଯେଉଁ ସ୍ଥିତି ଆଗାମୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ 9ରୁ ଯେଉଁ 15 ପାଇଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ସେଥିରେ ଆମ ତରଫରୁ ସୂଚନା ଜାରି କରାଯାଇଛି କି ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ ଆହୁରି କମ୍ ରହିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଯେଉଁଟା କହୁଥିଲେ ଆପଣ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିବ, ସେଠି ତାତି ଦୃଷ୍ଟିରୁ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହେ। କିନ୍ତୁ କାଳବୈଶାଖୀ ପ୍ରକ୍ରିୟା ବର୍ତ୍ତମାନ ସ୍ୱାଭାବିକ ଭାବରେ ସକ୍ରିୟ ହେବାର ସମ୍ଭାବନା ରହୁଛି। କାରଣ କାଳବୈଶାଖୀ ଏଇ ଯେଉଁ ସମୟରେ ଯଦି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଏଇ ଯେଉଁ ଉଷ୍ମତା ବଢ଼ୁଛି ବାୟୁମଣ୍ଡଳରେ, ସେମାନେ ପରସ୍ପର ସହିତ ପ୍ରତିକ୍ରିୟାଶୀଳ ହେବେ ଏବଂ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଯେଉଁଟାକୁ ଦେଖିକି ଆମେ ଦେଖିବା 7 ଏବଂ 8ରେ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ବ୍ୟାପକତା ଭାବରେ ରାଜ୍ୟରେ ଲାଗି ରହିବ। ବିଭିନ୍ନ ସ୍ଥାନରେ ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତା ସହିତ 7ରେ ଆମର ଯଦି ଦେଖିବା ଗଞ୍ଜାମ ସହିତ ଆମର ଯେଉଁଟା ରହୁଛି କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଏଇ ଯେଉଁ 4 ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଛି।
ଆମ ସହିତ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହୁଥିଲେ କି ରାଜ୍ୟରୁ ଆଉ ତାତି ଲାଗି ରହିବନି, ରାଜ୍ୟରେ ଆଶ୍ୱସ୍ତି ଲାଭ କରିବେ ରାଜ୍ୟ ସମେତ ରାଜଧାନୀବାସୀ। ତେବେ ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି, ସେହି ସମୟରେ କାଳବୈଶାଖୀର ପ୍ରଭାବ ଦେଖାଦେବାର ସମ୍ଭାବନା ଅଛି, ସେଥିପାଇଁ ସତର୍କ ରହିବାକୁ ମଧ୍ୟ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମ୍ପସ ରାଜକୁମାର ସାମଲଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।